ଆଜି କୋରାପୁଟ ଜିଲ୍ଲାରେ ପ୍ଲାଜମା ବ୍ୟାଙ୍କ ଶୁଭାରମ୍ଭ ହେବ। ଏହାର ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟା 5ଟାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦଘାଟନ କରିବେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ କରୋନା ରୋଗୀ ବୃଦ୍ଧି ପାଇବାରେ ଲାଗିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ଲାଜମା ବ୍ୟାଙ୍କ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ହୃଷିକେଶ ଅଛନ୍ତି। ହୃଷିକେଶ, ନିହାତି ରୂପେ ସେଠାକାର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର କି ସେଠାରେ ଆଜି ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ ହେବ। ସମୟ କ'ଣ ନିର୍ଘଣ୍ଟ ହୋଇଛି? କେତେ ଖୁସି ଅଛନ୍ତି ସେଠାକାର ଜିଲ୍ଲାବାସୀ?
ହଁ ସୋନାଲିନ, ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ରାୟଗଡ଼ା ଏବଂ କୋରାପୁଟ, ମାଲକାନଗିରି ତିନୋଟି ଜିଲ୍ଲାରେ ଯେଉଁ କରୋନା ରୋଗୀ ବୃଦ୍ଧି ହେଉଛି, ତାହାକୁ ନେଇ ଚିନ୍ତାରେ ଥିଲା ପ୍ରଶାସନ। କିନ୍ତୁ ଏକ ଆଶ୍ୱସ୍ତକର ଖବର ଏବଂ ବଡ଼ ଖୁସିର ଖବର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ତିନୋଟି ଜିଲ୍ଲା ବା ଚାରୋଟି ଜିଲ୍ଲାକୁ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଏକ ଖୁସି ଖବର ଦେଇଛନ୍ତି। ଏଠି ପ୍ଲାଜମା ବ୍ୟାଙ୍କ କରିବେ ଏବଂ ଆଜି ଶୁଭାରମ୍ଭ ହେବ ସନ୍ଧ୍ୟା 5ଟା ବେଳେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଶୁଭାରମ୍ଭ କରିବେ, ଉଦ୍ଘାଟନ କରିବେ। ଏହାଦ୍ୱାରା ଏ ଚାରୋଟି ଜିଲ୍ଲାର ଲୋକେ ବା ଏ ଚାରୋଟି ଜିଲ୍ଲାର କରୋନା ରୋଗୀମାନେ ଉପକୃତ ହେବେ, ସୁଫଳ ପାଇବେ। ବିଶେଷ କରି ଯେଉଁମାନେ କ୍ରିଟିକାଲ କରୋନା ରୋଗୀମାନେ, ସେମାନେ ବାହାରକୁ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, କଟକ ଯାଉଥିଲେ କିମ୍ବା ବ୍ରହ୍ମପୁର ଯାଉଥିଲେ। ବର୍ତ୍ତମାନ ତାହା ଏବେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଯେହେତୁ ପ୍ଲାଜମା ବ୍ୟାଙ୍କ ଏଠି ଉଦ୍ଘାଟନ ହେବ, ପ୍ଲାଜମା ବ୍ୟାଙ୍କ ରହିବ, ତାହା ସେଠି ସେମାନେ ଚିକିତ୍ସିତ ହେବେ ଏବଂ ସୁସ୍ଥ ହେବେ ମଧ୍ୟ। ଯାହା ଦେଖିବାକୁ ଆମେ ଗଲେ, ଜିଲ୍ଲାରେ ସୁସ୍ଥ ହାର ସଂଖ୍ୟା ଭଲ ଅଛି, କିନ୍ତୁ ଯେଉଁମାନେ କ୍ରିଟିକାଲ ଅଛନ୍ତି, ଯେଉଁମାନେ ଗୁରୁତର କରୋନା ରୋଗୀ ଅଛନ୍ତି, ସେମାନଙ୍କ ପାଇଁ କିଛି ଫ୍ୟାସିଲିଟି ନଥିଲା। ଏବେ ପ୍ଲାଜମା ବ୍ୟାଙ୍କ ହେଲା ପରେ ଏଠି ଏଇ ଫ୍ୟାସିଲିଟି ମିଳିବ ଜିଲ୍ଲାବାସୀଙ୍କୁ। ଏହା ସମଗ୍ର ଚାରୋଟି ଜିଲ୍ଲାକୁ ଲୋକଙ୍କୁ ଖୁସି ଖବର ଆଣିଦେଇଛି ଏବଂ ଏହା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏଇ ଚାରୋଟି ଜିଲ୍ଲାର ଜିଲ୍ଲାବାସୀ। ବିଶେଷ କରି ଯେଉଁ କୋରାପୁଟ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାରେ ଅତି ବୋଲେ କରୋନା ରୋଗୀ ଅଧିକ ହେବାରେ ଲାଗିଛି, ତାହାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିଛି। ଏଠି ଜିଲ୍ଲା ପ୍ଲାଜମା ବ୍ୟାଙ୍କ ହେବ ଏବଂ ଲୋକେ ଚିକିତ୍ସିତ ହେବେ ଏବଂ ସୁସ୍ଥ ହେବେ। ସୋନାଲିନୀ।
ନିହାତି ଅନେକ ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏକ ଖୁସି ଖବର ଏବଂ ଆଶ୍ୱସ୍ତିକର ଖବର ମଧ୍ୟ ଆମେ କହିପାରିବା କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ, କାରଣ ଯେଉଁଭଳି ଭାବରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେହି ସମୟରେ ପ୍ଲାଜମା ବ୍ୟାଙ୍କର ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।